ବିକାଶ ପଥରେ ଓଡ଼ିଶା, ଉପକୃତ ହେବେ ଓଡ଼ିଶାବାସୀ। ରାସନ କାର୍ଡ ପାଇଥିବା ହିତାଧିକାରୀ ପାଇବେ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ନରେନ୍ଦ୍ରପୁର ସିଙ୍ଗିରି ଅରେଇକଣା ପଞ୍ଚାୟତରେ ବିଡ଼ିଓ ଦିବେନ୍ଦୁ ଦାସ, ତହସିଲଦାର ସ୍ୱାସ୍ଥ୍ୟ କାର୍ଡ ବିତରଣ ଉତ୍ସବର ଉଦ୍ଘାଟନ ପରେ ସରପଞ୍ଚ ବାଣ୍ଟିଲେ ସ୍ମାର୍ଟ କାର୍ଡ। ଅରେଇକଣାର ଦୁଇଟି କେନ୍ଦ୍ର, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଏବଂ କୁମାର ଟଙ୍କା ସ୍କୁଲ ପରିସରରେ କାର୍ଡ ବଣ୍ଟନର ବ୍ୟବସ୍ଥା ହୋଇଥିବା ବେଳେ ନରେନ୍ଦ୍ରପୁର ସରପଞ୍ଚ ପ୍ରତିନିଧିଙ୍କ ପ୍ରାୟୋଜିତ ଉତ୍ସବରେ 50 ଜଣଙ୍କୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଥିଲା। ସେହିପରି ସିଙ୍ଗିରି ପଞ୍ଚାୟତର ଚକ୍ରଧର ହାଇସ୍କୁଲ ପରିସରରେ ସ୍ୱାସ୍ଥ୍ୟ କାର୍ଡର ଶୁଭାରମ୍ଭ କରିଥିଲେ ସମ୍ମାନନୀୟ ଅତିଥି ବିଡ଼ିଓ ଏବଂ ତହସିଲଦାର ମହୋଦୟ। ପିଲାମାନଙ୍କ ଦ୍ୱାରା ପୁଷ୍ପଗୁଚ୍ଛ ପ୍ରଦାନ ପରେ ପ୍ୟାରେଡ୍ରେ ପହଞ୍ଚିଥିଲେ ଅତିଥିଗଣ। ଆରମ୍ଭ ହୋଇଥିଲା କାର୍ଡ ବଣ୍ଟନର ପର୍ବ। ବେଶ୍ ଚିତ୍ତାକର୍ଷକ ଥିଲା କାର୍ଯ୍ୟକ୍ରମ। ଚକ୍ରଧର ହାଇସ୍କୁଲର ଶିକ୍ଷକ, ଛାତ୍ରଛାତ୍ରୀ, ସିଙ୍ଗିରି ପଞ୍ଚାୟତର ସରପଞ୍ଚ ପୁଷ୍ପଲତା ଦାସଙ୍କ ସହିତ ବହୁ କର୍ମୀ ନେତୃବୃନ୍ଦ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସବୁଠୁ ଶ୍ରେୟ ଦେଇଥିଲେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। କେନ୍ଦ୍ରାପଡ଼ାରୁ ବିଭୁପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ହଁ, ଏ ତ ଗୋଟେ ଭଲ ପଦକ୍ଷେପ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ହଉ ଏ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାଟେ କରିଛନ୍ତି, ବହୁତ ଗରିବ ଗୁରୁବା ଲୋକ ଏଥିରେ ଉପକୃତ ହେବେ। ଯେଉଁମାନେ କି ଗରିବ ଶ୍ରେଣୀର ଲୋକ, ବଡ଼ ବଡ଼ ରୋଗ ହେଲେ ସେମାନଙ୍କ ପାଖରେ ପଇସା ନାହିଁ ଯେଉଁ ଟ୍ରିଟମେଣ୍ଟ ହେବା ପାଇଁ। ଯାହା ହଉ, ସରକାରଙ୍କର ଏଇଟା ଗୋଟେ ଭଲ ପଦକ୍ଷେପ, ତାଙ୍କୁ ମୁଁ ଧନ୍ୟବାଦ ଦେବି। ଏଇ ଯୋଜନା କରିଛନ୍ତି, ଏ ଦ୍ୱାରା ବହୁତ ଗରିବ ଶ୍ରେଣୀର ଲୋକ ଉପକୃତ ହେବେ। କେତେ ଲୋକ କାର୍ଡ଼ ପାଇବେ ସିଂ ପଞ୍ଚାୟତ?